ଛାଡ଼ିଯାଇଛି ବର୍ଷା, କନ୍ଧମାଳକୁ ପୁଣି ଫେରିଛି ଶୀତ। ଅସହ୍ୟ ଜାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ବାଲିଗୁଡ଼ାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ତାପମାତ୍ରା ହ୍ରାସ ପାଇବା ସହିତ ଜାଡ଼ରେ କମ୍ପୁଛି ଜିଲ୍ଲା। କୋହଲା ପବନରେ ଦେହ ଥରି ଉଠୁଛି। ଦିନ 10ଟା ଯାଏ ଘନ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳରେ ବହୁ ଅସୁବିଧା ହେଉଛି। ଲୋକେ ନିଆଁ ଜାଳି ଶୀତ ଦାଉରୁ ରକ୍ଷା ପାଉଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାଲିଗୁଡ଼ାର ପିଡୋଲ ସ୍କୋୟାରରେ ଏବଂ ଆମ ସହ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟ ଆସି ଯାହା ବି ହେଲାଣି, ବର୍ତ୍ତମାନ ସମସ୍ତଙ୍କ ଦେହରେ ସ୍ୱେଟର ଏବଂ ଆପଣ ଦେଖିପାରୁଥିବେ କିଭଳି ନିଆଁ ମଧ୍ୟ ସେମାନେ ସାହାରା ନେଉଛନ୍ତି ଏବଂ ଏଥିରୁ ବାଦ ପଡ଼ୁନାହାନ୍ତି ପଶୁ ବି। ଦେଖୁଥିବେ କେମିତି ନିଆଁ ପାଖରେ ଗାଈ ଗୋରୁ ମଧ୍ୟ ଆଶ୍ରୟ ଜମାଉଛନ୍ତି ଏବଂ ଲୋକ କେବଳ ନିଆଁର ହିଁ ଆଶ୍ରୟ ନେଉଛନ୍ତି। ଏବଂ ତା ସହିତ ଯେଉଁ ପ୍ରବଳ କୁହୁଡ଼ି, ଆପଣ ସେଇ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ କେବଳ ଘନ କୁହୁଡ଼ି ଏତେ ମାତ୍ରାରେ ରହୁଛି ଯେ ଗାଡ଼ି ମଟର ଚଳାଚଳ ମଧ୍ୟ ବହୁତ ବାଧା ଉପୁଜୁଛି। ଆସନ୍ତୁ ତେବେ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ପଚାରିବା। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, ବର୍ତ୍ତମାନ ଯେଉଁ କନ୍ଧମାଳରେ ଅସହ୍ୟ ଥଣ୍ଡା କିପରି ଦେଖୁଛନ୍ତି, କେମିତି ହେଉଛି କନ୍ଧମାଳ?
ଏଠାରେ ପ୍ରବଳ ଶୀତ ଚାଲିଛି ବର୍ତ୍ତମାନ, ଆଉ ବହୁତ ଘନ କୁହୁଡ଼ି ହେଉଛି, ଆଉ ଗାଡ଼ି ମଟର ଚଲାଇବା ପାଇଁ ବହୁତ ଅସୁବିଧା ହେଉଛି ଏଠାରେ।
ଥଣ୍ଡା ପ୍ରବଳ ହେଉଛି। ଆଜି ରାତିରେ ଯେଉଁ ଥଣ୍ଡା ପାଣି ଫାଣି ଅଛି, ଚାଳ ଘର ଜାଗାରେ ମଧ୍ୟ ବରଫ ପଡ଼ିଛି। ପ୍ରବଳ ଥଣ୍ଡା ହେଉଛି। ଆଜି ବାହାରେ ବାହାରି ହେଉନି, ବିନା ନିଆଁରେ ଚଳି ହେଉନି। ଇଭେନ୍ ପଶୁ ପକ୍ଷୀ ମଧ୍ୟ ସେମ୍ ଫିଲ୍ କରୁଛନ୍ତି।
ଆପଣ କ'ଣ କହିବେ, କେମିତି ଆଗରୁ ଯେଉଁ କାମ କରି ଯାଉଥିଲେ ଏବେ କେମିତି କଷ୍ଟ ହେଉଛି, କେତେ ଥଣ୍ଡା ହେଉଛି?
ବହୁତ ଥଣ୍ଡା ହେଉଛି ଆଜ୍ଞା। ଆମେ ତ ରହିପାରୁନା, ବୁଢ଼ା ବୁଢ଼ୀ ଲୋକ, ବେଶୀ ଥଣ୍ଡା ଲାଗୁଛି। ବଡ଼ ହଇରାଣ ହେଇକରି ଆମେ ନିଆଁ ହେଲେ ବଞ୍ଚୁଛୁ, ନହେଲେ ନାହିଁ ଆଜ୍ଞା।
ଏବଂ ଆସନ୍ତୁ ଆଉ ଥରେ ପଚାରିବା ସେମାନଙ୍କୁ ଯେଉଁ ଥଣ୍ଡାଟା କିପରି ହେଉଛି। କ'ଣ କହିବେ, ଥଣ୍ଡା କିଭଳି ହେଉଛି, ବର୍ତ୍ତମାନ ବି ନିଆଁର ଆଶ୍ରୟ ନେଉଛନ୍ତି?
ଏ କନ୍ଧମାଳ ଡିଷ୍ଟ୍ରିକ୍ଟ ତ ଆଜ୍ଞା ଏ ବର୍ଷ ବହୁତ କୁହୁଡ଼ି ବି ହେଉଛି, ଥଣ୍ଡା ବି ହେଉଛି। ଲୋକମାନେ ସକାଳୁ କାମ କରା ଯାଉଥିଲେ, ହେଲେ ବି ଏବେ ବହୁତ କଷ୍ଟ ବି ହେଉଛି, ଆଉ କ'ଣ କି ବହୁତ ଚଳିବା ପାଇଁ ବି ବହୁତ ଅସୁବିଧା ହେଉଛନ୍ତି।
କିଭଳି ଥଣ୍ଡା ଅନୁଭୂତ ହେଉଛି, କିପରି ଲାଗୁଛି?
ଥଣ୍ଡା ତ ବହୁତ ଥଣ୍ଡା, ମାନେ ଯେଉଁ ପ୍ରକାର ଲାଗୁଛି ଯେ ଆଗକୁ ଆହୁରି ଥଣ୍ଡା ବଢ଼ିବ, ଯଦ୍ୱାରା କି ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇଗଲେଣି, ଆଉ ଘରୁ ବାହାରିବାଟା ଭାରି କଷ୍ଟ ଲାଗୁଛି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।